ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଦେଶ ଦେଶ ମଧ୍ୟରେ ଥିବା ଇମ୍ପୋର୍ଟାଣ୍ଟ ବାଉଣ୍ଡରୀ ଲାଇନ୍କୁ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, କାହିଁକିନା ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଦେଖନ୍ତୁ, ପ୍ରଥମ ବାଉଣ୍ଡରୀ ଲାଇନ୍ କ'ଣ? ରେଡ୍ କ୍ଲିଫ୍ ଲାଇନ୍, ଯେଉଁଟାକି ଅଛି ଇଣ୍ଡିଆ ପାକିସ୍ତାନର ବର୍ଡ଼ର ଲାଇନ୍କୁ ଆମେ କହିଥାଉ ରେଡ୍ କ୍ଲିଫ୍ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଛୁପି ରହିଛି ରେଡ୍। ଆଉ ରେଡ୍ ମାନେ କ'ଣ? ବିପଦ ସଂକେତ ଆମେ ରେଡ୍ କହିଥାଉ, ଠିକ୍ ଅଛି। ସେଥିପାଇଁ ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ର ନା ସବୁବେଳେ ବିପଦ ସଂକେତ। ସବୁବେଳେ କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ରରେ। ସେଥିପାଇଁ କ'ଣ କରାଯାଇଥାଏ? ରେଡ୍ ଆଲର୍ଟ ଜାରି କରାଯାଇଥାଏ। ରେଡ୍ ଆଲର୍ଟ ଜାରି କରାଯାଇଥାଏ କେଉଁଠି? ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ରରେ। ସବୁବେଳେ ରେଡ୍ ଆଲର୍ଟ ଜାରି କରାଯାଇଥାଏ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ। ସେଠୁ ମନେ ରଖନ୍ତୁ, red alert, Radcliffe line, India ଓ ପାକିସ୍ତାନ। ତାପରେ ମ୍ୟାକମୋହନ ଲାଇନ୍। ଇଣ୍ଡିଆ ଆଉ ଚାଇନାର ବର୍ଡ଼ର ଅଛି, ତାକୁ ଆମେ କହିଥାଉ ମ୍ୟାକମୋହନ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଦୁଇଟା ୱାର୍ଡ଼ ଛୁପି ଅଛି, ଗୋଟେ ହେଉଛି ମୋହନ ଆଉ ଗୋଟେ ହେଉଛି ମ୍ୟାକ୍। ଦେଖନ୍ତୁ, ଆପଣ ଜାଣିଥିବେ, ମୋବାଇଲ ହେଉ, ସାଇକେଲ ହେଉ, ଟିଭି ହେଉ କିମ୍ବା ଫ୍ରିଜ୍ ହେଉ, ମେକ୍ ଇନ୍ ଚାଇନା। ସବୁ ମେକ୍ ଇନ୍ ଚାଇନା ହୋଇଥାଏ, ବେଶୀ ମେକ୍ ଇନ୍ ଚାଇନା। ସେଟା ମେକ୍ରୁ ଆସିବ ଆପଣଙ୍କ ଚାଇନା, ମେକ୍ ଇନ୍ ଚାଇନା। ଆଉ ମୋହନ, ମୋହନ ଗୋଟେ ୱାର୍ଡ଼ ଜାଣନ୍ତୁ ଆପଣ, ଏଇଟା ଗୋଟେ ନାଁର, ଗୋଟେ ପିଲାର ନାଁ କିମ୍ବା କୌଣସି ଇଣ୍ଡିଆନର ନାଁ ଗୋଟେ, ଇଣ୍ଡିଆର ନାଁ ଗୋଟେ ହେଉଛି ମୋହନ, ମାନେ ମେକ୍ ମୋହନ, ଇଣ୍ଡିଆ ଆଉ ଚାଇନା। ତାପରେ ମ୍ୟାଗିନୋଟ୍ ଲାଇନ୍ କାହା କାହା ମଧ୍ୟରେ? ଫ୍ରାନ୍ସ ଆଉ ଜର୍ମାନୀ ଯେଉଁ ବାଉଣ୍ଡରୀ ଲାଇନ୍ ଅଛି, ତାକୁ ଆମେ କହିଥାଉ ମ୍ୟାଗିନୋଟ୍ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟେ ଦୋକାନକୁ ଆପଣ ଗଲେ କିଛି ଖାଇବା ପାଇଁ, ଠିକ୍ ଅଛି, କିଛି ଆଣିବେ ଆଉ ଘରେ ରୋଷେଇ କରି ଖାଇବେ। ସେ କ'ଣ କହିଲା, କ'ଣ ଅଛି ପଚାରିଲେ ତାକୁ, ସେ କହିଲା ମ୍ୟାଗି ଅଛି, ତୁ ମ୍ୟାଗି ନେଇଯା କହିଲା। କିନ୍ତୁ ଆପଣ ମ୍ୟାଗିକୁ ମନା କରିଦେବେ, ମ୍ୟାଗି not, ନା ମୁଁ ମ୍ୟାଗି ନେବିନି। କାହିଁକି ମନା କଲେ ନା ତାକୁ ଜର୍ମାନୀ ମାନେ ତାକୁ ମନି ଦେବାକୁ ପଡ଼ିବ, ଜର୍ମାନୀ ମନି ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ, ତା ସହିତ ତାକୁ ଫ୍ରାଏ କରିବାକୁ ପଡ଼ିବ। ଫ୍ରାଏ କଲା ପରେ ତାକୁ ଖାଇପାରିବେ, ନହେଲେ ସେମିତି ଖାଇପାରିବେନି। ମାନେ ଫ୍ରାନ୍ସ ଫ୍ରାଏ, ଫ୍ରାଏରୁ ଫ୍ରାନ୍ସ ଆସିବ, ଫ୍ରାଏ ଫ୍ରାନ୍ସ ଏକା ଶୁଭୁଛି। ଆଉ ଆପଣ ମ୍ୟାଗି ତୁ ଦେନି, ମୋତେ ବିସ୍କୁଟ୍ ଦେଇଦେ, ମୁଁ ଘରେ ଘରେ ଖାଇଦେବି, ସେତିକି କଥା। ଆପଣଙ୍କ ମ୍ୟାଗି not, ମ୍ୟାଗିକୁ ମନା କରିବେ। କାହିଁକି? ଫ୍ରାଏ କରିବାକୁ ପଡ଼ିବ, ତା ସହିତ ମନି ମଧ୍ୟ ଦେବାକୁ ପଡ଼ିବ, ଅଧିକ ମନି। ମାନେ ଜର୍ମାନୀ ଆଉ ଫ୍ରାନ୍ସ ମାନେ ଫ୍ରାଏ କରିବାକୁ ପଡ଼ିବ, ପ୍ଲସ୍ ତାକୁ ମନି ଦେବାକୁ ପଡ଼ିବ। ସେତେ କଥା କିଏ ପାରେ? ତୁ ମୋତେ ବିସ୍କୁଟ୍ ଦେଇଦେ, ମୁଁ ନେଇଯିବି। ମାନେ ମ୍ୟାଗି not, ମ୍ୟାଗିକୁ ମନା କରିଦେଲେ। ଏଟା ହେଉଛି ଫ୍ରାନ୍ସ ଆଉ ଜର୍ମାନୀ। ତାପରେ 49th parallel, USA ଆଉ କାନାଡ଼ା, USA ଆଉ କାନାଡ଼ା। ଦେଖନ୍ତୁ କେମିତି ମନେ ରଖିବାକୁ କହୁଛି ମୁଁ। 49 ଦେଖନ୍ତୁ, ଆମେ ଓଡ଼ିଆରେ କହିବା 49, 49 ଶୁଭୁଛି, 49, 49 ଶୁଭୁନି? 49, 49ରୁ ଆସିବ, USA ଆସିବ, ଉଷା 49 ସମାନ ଶୁଭୁଛି। ତାପରେ ଉଷା ଯେଉଁ ଲୋକମାନେ ଅଛନ୍ତି ନା, ଆମେରିକାର ଲୋକମାନେ ପଇସା ପାଇଁ କିଛି ବି କାମ କରିପାରନ୍ତି, ମାନେ ପଇସା ପାଇଁ କିଛି ବି କାମ କରନ୍ତି। Can do ମାନେ can do, ସବୁ କିଛି କରିପାରିବେ। Can do, ସବୁ କିଛି ମାନେ କରିପାରିବେ ପଇସା ପାଇଁ। କେଉଁମାନେ? ଉଷାର ଲୋକମାନେ। 49, 49 ମାନେ ଉଷା। ତାପରେ ନେକ୍ସଟ ଦେଖନ୍ତୁ, 38 ପାରାଲାଲ କାହା କାହା ମଧ୍ୟରେ ଅଛି? ନର୍ଥ କୋରିଆ ଆଉ ସାଉଥ କୋରିଆ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା କିଏ କହିଲେ? ଏଇଟା ହେଉଛି ତାନସାହା, ଯିଏକି ନର୍ଥ କୋରିଆର ପ୍ରେସିଡେଣ୍ଟ। ବହୁତ ଇଏ କାହାକୁ ବି ଡରିନି, ଆମେରିକା, ରୁଷିଆ କାହାକୁ ଇଏ ଡରେନି, ଠିକ୍ ଅଛି। ଇଏ କାହାକୁ ବି ଡରେନି, ସେଥିପାଇଁ ତାନସା କୁହାଯାଏ ତାକୁ। ଦେଖନ୍ତୁ, ଏଠି 38 ଆସୁଛି, ଏଠି 3 ଆଉ 8 ଆସୁଛି। ଦେଖନ୍ତୁ, 3ରୁ ଆପଣଙ୍କର ତାନସା ଆସିବ, ତାନସାହା, ତାନସାହା। ଦେଖନ୍ତୁ, 3 ଆସୁଛି, 3 ତାନ, 3 ତାନ ସବୁ ଏକା। 3ରୁ 3 ସାହା ମାନେ ତାନସାହା। ଆଉ ଏଇ ଯେଉଁ ନର୍ଥ କୋରିଆ ନା, ସବୁବେଳେ ସାଉଥ କୋରିଆ ୟାକୁ କ'ଣ କରିଥାଏ? ହଟ୍ କରିଥାଏ, ମାନେ ହେଟ୍ କରିଥାଏ। ସାଉଥ କୋରିଆ ନର୍ଥ କୋରିଆକୁ ହେଟ୍ କରିଥାଏ। ଯେମିତି ଆମେ ଇଣ୍ଡିଆ ପାକିସ୍ତାନକୁ ହେଟ୍ କରିଥାଉ, ସେମିତି ସାଉଥ କୋରିଆ ସବୁବେଳେ ନର୍ଥ କୋରିଆକୁ ହେଟ୍ କରିଥାଏ। ମାନେ ହେଟ୍ ମାନେ 8, ହେଟ୍ 8, ହେଟ୍ 8 ସବୁ। ଦେଖନ୍ତୁ, 8 ମାନେ ହେଟ୍, ହେଟ୍ 8 ମାନେ ତାନସାକୁ ହେଟ୍, ମାନେ ନର୍ଥ କୋରିଆ ଆଉ ସାଉଥ କୋରିଆର ବାଉଣ୍ଡରୀ ହେଉଛି 38। ତାପରେ ହିଡେନବର୍ଗ ଲାଇନ୍, ଜର୍ମାନୀ ଆଉ ପୋଲାଣ୍ଡ। ଦେଖନ୍ତୁ, ଏଠି ଦୁଇଟା ୱାର୍ଡ଼ ଛୁପି ରହିଛି, ଗୋଟେ ହେଉଛି ହିଡେନ୍, ତାପରେ ଗୋଟେ ହେଉଛି ଜର୍ମାନୀ ମାନେ ମନି, ଆଉ ଗୋଟେ ହେଉଛି ପୋଲ। କେମିତି ମନେ ରଖିବେ? ଯେତେବେଳେ ଆପଣଙ୍କ ପାଖରେ ବେଶୀ ପଇସା ହେଉଛି ଆଉ ଆପଣଙ୍କ ପାଖରେ ରେଡ୍ ହେଉଛି, ଭିଜିଲାନ୍ସ ରେଡ୍ ହେଉଛି, ଆପଣ କ'ଣ କରନ୍ତି ନା ମନିକୁ ନା ପଇସାକୁ ଆପଣ ପୋଲ ଭିତରେ ଲୁଚେଇକି ରଖନ୍ତି, ମାନେ ହିଡେନ୍ କରି ରଖନ୍ତି, ଠିକ୍ ଅଛି। ହିଡେନ୍ କରି ଆପଣ କ'ଣ ହିଡେନ୍ କରିବେ? ପଇସାରେ ହିଡେନ୍ କରିବେ। କେଉଁଠି ହିଡେନ୍ କରିବେ? ପୋଲ ମାନେ ପୋଲାଣ୍ଡ, ପୋଲ ମାନେ ପୋଲାଣ୍ଡ। ଯଦି ଆମେ ଏନ୍କୁ ଅମିଟ୍ କରିଦେବା, ଏଠି ଆପଣ ଜିକୁ ଯଦି ଆମେ ଜିଇକୁ ଅମିଟ୍ କରିଦେବା, ଆପଣଙ୍କର ମନି ଆଉ ପୋଲ କ'ଣ କରିବେ? ହିଡେନ୍ କରିବେ। ମାନେ ହିଡେନବର୍ଗ ହେଉଛି ଜର୍ମାନୀ ଆଉ ପୋଲାଣ୍ଡ। ତାପରେ ଦେଖନ୍ତୁ, ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ଅଛି? ପାକିସ୍ତାନ ଓ ଆଫଗାନିସ୍ତାନ ବର୍ଡ଼ରକୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ଡର। ଆଉ ଆମକୁ ଇଣ୍ଡିଆକୁ କିଏ ଡରିଥାଏ? ପାକିସ୍ତାନ ଡରିଥାଏ, ତା ସହିତ ଆଫଗାନିସ୍ତାନ ମଧ୍ୟ ଡରିଥାଏ। ପାକିସ୍ତାନ, ଆଫଗାନିସ୍ତାନ ଦେଖନ୍ତୁ ସମାନ ଶୁଭୁଛି। ପାକିସ୍ତାନ ଆଉ ଆଫଗାନିସ୍ତାନ ମାନେ ପୁରା ଏକା ଶୁଭୁଛି। ମାନେ ପାକିସ୍ତାନ ଓ ଆଫଗାନିସ୍ତାନର ବାଉଣ୍ଡରୀ ଲାଇନ୍କୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍, ମାନେ ଡର ଲାଇନ୍, ଡୁରାଣ୍ଡ ଲାଇନ୍। ତାପରେ 24th parallel କାହା କାହା ମଧ୍ୟରେ ଅଛି? ଇଣ୍ଡିଆ ଆଉ ମିଆଁମାର ଯେଉଁ ଅଛି, ତାର ବାଉଣ୍ଡରୀ ଲାଇନ୍ କୁହାଯାଇଥାଏ 24th parallel। କେମିତି ମନେ ରଖିବେ? ଯଦି ଆପଣଙ୍କୁ ପଚାରିଯିବ ଇଣ୍ଡିଆ କାହାର, ଆପଣ କ'ଣ କହିବେ? ଇଣ୍ଡିଆ ମୋର। ଯେତେବେଳେ ମଧ୍ୟ ଆପଣ ପଚାରିଯିବ 24th hour ପଚାରିଲେ ମଧ୍ୟ ଆପଣ କହିବେ ଇଣ୍ଡିଆ ମୋର, ମାନେ 24th India ମୋର। ମିଆଁମାରରୁ ଆପଣଙ୍କ ମୋର ଆସିବ। ଦେଖନ୍ତୁ, ମୋର ଏଠି ଆପଣଙ୍କର ଇଣ୍ଡିଆ ମୋର। ଇଣ୍ଡିଆ କାହାର? ଇଣ୍ଡିଆ ମୋର। ମାନେ 24th hour ଯେତେବେଳେ ମଧ୍ୟ ପଚାରିବେ, ଆପଣ କହିବେ ନା ଇଣ୍ଡିଆ ମୋର, ମାନେ 24th parallel ହେଉଛି ଇଣ୍ଡିଆ ଆଉ ମିଆଁମାର। ବୁଝିହେଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣ ବୁଝିପାରିବେ। Short question. Which line separate the Pakistan and Afghanistan? Pakistan ଆଉ ଆଫଗାନିସ୍ତାନକୁ କେଉଁ ଲାଇନ୍ ସେପାରେଟ୍ କରୁଛି? ଡୁରାଣ୍ଡ, ରେଡକ୍ଲିଫ୍, ମ୍ୟାକମୋହନ, ମାର୍ଜିନାଲ, ନନ୍ ଅଫ୍ these. ସାଦା ହେଇଥିବ ପୁରା, ଆପଣ ଯେଉଁମାନେ ଦେଖିଛନ୍ତି ଠିକ୍ ସେ ଆପଣ କରିପାରିବେ। ଆପଣ ଆନ୍ସର୍ ହେବ ଏ, ଡୁରାଣ୍ଡ ଲାଇନ୍। କାହିଁକି? ଆପଣ ପାକିସ୍ତାନ ଓ ଆଫଗାନିସ୍ତାନ ସମସ୍ତେ ଦୁଇ ଜଣ କ'ଣ କରିଥାନ୍ତି? ଇଣ୍ଡିଆକୁ ଡରିଥାନ୍ତି, ମାନେ ଡର, ଡୋରା ଲାଇନ୍, ମାନେ ଡୁରା ଲାଇନ୍ ମାନେ ଡର ଲାଇନ୍, ଡୁରାଣ୍ଡ ଲାଇନ୍। ଆନ୍ସର୍ ହେବ ଏ। ତାପରେ next, dash is the border between Poland and Germany. Germany ଆଉ ପୋଲାଣ୍ଡ ମଧ୍ୟରେ କେଉଁ ବର୍ଡ଼ର ଅଛି? ମୁଁ କ'ଣ କହିଥିଲି ଆପଣ ଟ୍ରିକ୍? ଯେତେବେଳେ ଆପଣଙ୍କ ପାଖରେ ବହୁତ ମନି ହେଇଯାଇଥାଏ ନା, ମନି ବହୁତ ହେଇଯିବ ଆପଣଙ୍କ ପାଖରେ, ଆପଣ ତାକୁ କେଉଁଠି ଲୁଚେଇବେ? ପୋଲରେ ଲୁଚେଇବେ। କେତେବେଳେ ଲୁଚେଇବେ? ଯେତେବେଳେ ଆପଣଙ୍କର ଭିଜିଲାନ୍ସ ଆସିବ, ଆପଣ ତାକୁ ହିଡେନ୍ କରିବେ, ମାନେ ହିଡେନବର୍ଗ, ହିଡେନ୍ କରିବେ। ହିଡେନବର୍ଗ ହେବ ଲାଇନ୍। ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ next, which line demarcating the boundary between India and Pakistan? Answer କ'ଣ ହେବ ଆପଣଙ୍କର? ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ କ'ଣ କୁହାଯାଇଥାଏ? ଆପଣଙ୍କ ରେଡ୍ କ୍ଲିଫ୍, ମାନେ ରେଡ୍ ଆଲର୍ଟ ଜାରି କରାଯାଇଥାଏ। ରେଡ୍ କ୍ଲିଫ୍ ହେବ right answer, Radcliffe line. ତାପରେ next, which is the boundary between USA and Canada? ମୁଁ କ'ଣ କହିଥିଲି? ଉଷା, ଉଷା ମାନେ 49, ଉଷା 49, 98, 49 parallel। ତାପରେ next, which is the parallel latitude which separate North Korea and South Korea? South Korea ଆଉ ନର୍ଥ କୋରିଆକୁ କିଏ ସେପାରେଟ୍ କରିଥାଏ? କେଉଁ ଲାଇନ୍? ଆପଣ କେଉଁଟା ହେବ? ତାନସାହା ଆଉ ଆପଣଙ୍କର ହେଟ୍ କରେ, ସାଉଥ କୋରିଆ ହେଟ୍ କରେ, ମାନେ ତାନସାହାରୁ 3 ଆସିବ, ତାନସାହା 3 ଆଉ ହେଟ୍ ମାନେ 8, ମାନେ 38 ପାରାଲାଲ। ବୁଝିଲେ ନା? 38 parallel. Radcliffe line ଯେଉଁଟାକି ଅଛି ଇଣ୍ଡିଆ ପାକିସ୍ତାନର ବର୍ଡ଼ର ଲାଇନ୍କୁ ଆମେ କହିଥାଉ ରେଡ୍ କ୍ଲିଫ୍ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଛୁପି ରହିଛି ରେଡ୍। ଆଉ ରେଡ୍ ମାନେ କ'ଣ? ବିପଦ ସଂକେତ ଆମେ ରେଡ୍ କହିଥାଉ, ଠିକ୍ ଅଛି। ସେଥିପାଇଁ ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ର ନା ସବୁବେଳେ ବିପଦ ସଂକେତ, ସବୁବେଳେ କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ରରେ। ସେଥିପାଇଁ କ'ଣ କରାଯାଇଥାଏ? ରେଡ୍ ଆଲର୍ଟ ଜାରି କରାଯାଇଥାଏ। ରେଡ୍ ଆଲର୍ଟ ଜାରି କରାଯାଇଥାଏ କେଉଁଠି? ଇଣ୍ଡିଆ ଓ ପାକିସ୍ତାନ ବର୍ଡ଼ରରେ। ସବୁବେଳେ ରେଡ୍ ଆଲର୍ଟ ଜାରି କରାଯାଇଥାଏ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ। ସେଠୁ ମନେ ରଖନ୍ତୁ, red alert, Radcliffe line, India ଓ ପାକିସ୍ତାନ। ତାପରେ ମ୍ୟାକମୋହନ ଲାଇନ୍, ଇଣ୍ଡିଆ ଆଉ ଚାଇନାର ବର୍ଡ଼ର ଅଛି, ତାକୁ ଆମେ କହିଥାଉ ମ୍ୟାକମୋହନ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଦୁଇଟା ୱାର୍ଡ଼ ଛୁପି ରହିଛି, ଗୋଟେ ହେଉଛି ମୋହନ ଆଉ ଗୋଟେ ହେଉଛି ମ୍ୟାକ୍। ଦେଖନ୍ତୁ, ଆପଣ ଜାଣିଥିବେ ମୋବାଇଲ ହେଉ, ସାଇକେଲ ହେଉ, ଟିଭି ହେଉ କିମ୍ବା ଫ୍ରିଜ୍ ହେଉ, ମେକ୍ ଇନ୍ ଚାଇନା, ସବୁ ମେକ୍ ଇନ୍ ଚାଇନା ହୋଇଥାଏ, ବେଶୀ ମେକ୍ ଇନ୍ ଚାଇନା। ସେଟା ମେକ୍ରୁ ଆସିବ ଆପଣଙ୍କ ଚାଇନା, ମେକ୍ ଇନ୍ ଚାଇନା। ଆଉ ମୋହନ, ମୋହନ ଗୋଟେ ୱାର୍ଡ଼ ଜାଣନ୍ତୁ ଆପଣ, ଏଇଟା ଗୋଟେ ନାଁର, ଗୋଟେ ପିଲାର ନାଁ କିମ୍ବା କୌଣସି ଇଣ୍ଡିଆନର ନାଁ ଗୋଟେ, ଇଣ୍ଡିଆର ନାଁ ଗୋଟେ ହେଉଛି ମୋହନ, ମାନେ ମେକ୍ ମୋହନ, ଇଣ୍ଡିଆ ଆଉ ଚାଇନା। ତାପରେ ମ୍ୟାଗିନୋଟ୍ ଲାଇନ୍ କାହା କାହା ମଧ୍ୟରେ? ଫ୍ରାନ୍ସ ଆଉ ଜର୍ମାନୀ ଯେଉଁ ବାଉଣ୍ଡରୀ ଲାଇନ୍ ଅଛି, ତାକୁ ଆମେ କହିଥାଉ ମ୍ୟାଗିନୋଟ୍ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟେ ଦୋକାନକୁ ଆପଣ ଗଲେ କିଛି ଖାଇବା ପାଇଁ, ଠିକ୍ ଅଛି, କିଛି ଆଣିବେ ଆଉ ଘରେ ରୋଷେଇ କରି ଖାଇବେ। ସେ କ'ଣ କହିଲା, କ'ଣ ଅଛି ପଚାରିଲେ ତାକୁ, ସେ କହିଲା ମ୍ୟାଗି ଅଛି, ତୁ ମ୍ୟାଗି ନେଇଯା କହିଲା। କିନ୍ତୁ ଆପଣ ମ୍ୟାଗିକୁ ମନା କରିଦେବେ, ମ୍ୟାଗି not, ନା ମୁଁ ମ୍ୟାଗି ନେବିନି। କାହିଁକି ମନା କଲେ ନା ତାକୁ ଜର୍ମାନୀ ମାନେ ତାକୁ ମନି ଦେବାକୁ ପଡ଼ିବ, ଜର୍ମାନୀ ମନି ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ, ତା ସହିତ ତାକୁ ଫ୍ରାଏ କରିବାକୁ ପଡ଼ିବ। ଫ୍ରାଏ କଲା ପରେ ତାକୁ ଖାଇପାରିବେ, ନହେଲେ ସେମିତି ଖାଇପାରିବେନି। ମାନେ ଫ୍ରାନ୍ସ ଫ୍ରାଏ, ଫ୍ରାଏରୁ ଫ୍ରାନ୍ସ ଆସିବ, ଫ୍ରାଏ ଫ୍ରାନ୍ସ ଏକା ଶୁଭୁଛି। ଆଉ ଆପଣ ମ୍ୟାଗି ତୁ ଦେନି, ମୋତେ ବିସ୍କୁଟ୍ ଦେଇଦେ, ମୁଁ ଘରେ ଘରେ ଖାଇଦେବି, ସେତିକି କଥା। ଆପଣଙ୍କ ମ୍ୟାଗି not, ମ୍ୟାଗିକୁ ମନା କରିବେ। କାହିଁକି? ଫ୍ରାଏ କରିବାକୁ ପଡ଼ିବ, ତା ସହିତ ମନି ମଧ୍ୟ ଦେବାକୁ ପଡ଼ିବ, ଅଧିକ ମନି। ମାନେ ଜର୍ମାନୀ ଆଉ ଫ୍ରାନ୍ସ ମାନେ ଫ୍ରାଏ କରିବାକୁ ପଡ଼ିବ, ପ୍ଲସ୍ ତାକୁ ମନି ଦେବାକୁ ପଡ଼ିବ। ସେତେ କଥା କିଏ ପାରେ? ତୁ ମୋତେ ବିସ୍କୁଟ୍ ଦେଇଦେ, ମୁଁ ନେଇଯିବି। ମାନେ ମ୍ୟାଗି not, ମ୍ୟାଗିକୁ ମନା କରିଦେଲେ। ଏଟା ହେଉଛି ଫ୍ରାନ୍ସ ଆଉ ଜର୍ମାନୀ। ତାପରେ 49th parallel, ଉଷା ଆଉ କାନାଡ଼ା, USA ଆଉ କାନାଡ଼ା। ଦେଖନ୍ତୁ କେମିତି ମନେ ରଖିବାକୁ କହୁଛି ମୁଁ। 49 ଦେଖନ୍ତୁ, ଆମେ ଓଡ଼ିଆରେ କହିବା 49, 49 ଶୁଭୁଛି, 49, 49 ଶୁଭୁନି? 49, 49ରୁ ଆସିବ, USA ଆସିବ, ଉଷା 49 ସମାନ ଶୁଭୁଛି। ତାପରେ ଉଷା ଯେଉଁ ଲୋକମାନେ ଅଛନ୍ତି ନା, ଆମେରିକାର ଲୋକମାନେ ପଇସା ପାଇଁ କିଛି ବି କାମ କରିପାରନ୍ତି, ମାନେ ପଇସା ପାଇଁ କିଛି ବି କାମ କରନ୍ତି। Can do ମାନେ can do, ସବୁ କିଛି କରିପାରିବେ। Can do, ସବୁ କିଛି ମାନେ କରିପାରିବେ ପଇସା ପାଇଁ। କେଉଁମାନେ? ଉଷାର ଲୋକମାନେ। 49, 49 ମାନେ ଉଷା। ତାପରେ ନେକ୍ସଟ ଦେଖନ୍ତୁ, 38 ପାରାଲାଲ କାହା କାହା ମଧ୍ୟରେ ଅଛି? ନର୍ଥ କୋରିଆ ଆଉ ସାଉଥ କୋରିଆ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା କିଏ କହିଲେ? ଏଇଟା ହେଉଛି ତାନସାହା, ଯିଏକି ନର୍ଥ କୋରିଆର ପ୍ରେସିଡେଣ୍ଟ। ବହୁତ ଇଏ କାହାକୁ ବି ଡରିନି, ଆମେରିକା, ରୁଷିଆ କାହାକୁ ଇଏ ଡରେନି, ଠିକ୍ ଅଛି। ଇଏ କାହାକୁ ବି ଡରେନି, ସେଥିପାଇଁ ତାନସା କୁହାଯାଏ ତାକୁ।
ଦେଖନ୍ତୁ, ଏଠି 38 ଆସୁଛି, ଏଠି 3 ଆଉ 8 ଆସୁଛି। ଦେଖନ୍ତୁ, 3ରୁ ଆପଣଙ୍କର ତାନସା ଆସିବ, ତାନସାହା, ତାନସାହା। ଦେଖନ୍ତୁ, 3 ଆସୁଛି, 3 ତାନ, 3 ତାନ ସବୁ ଏକା। 3ରୁ ତିନସାହା ମାନେ ତାନସାହା। ଆଉ ଏ ଯେଉଁ ନର୍ଥ କୋରିଆ ନା, ସବୁବେଳେ ସାଉଥ କୋରିଆ ୟାକୁ କ'ଣ କରିଥାଏ? ହଟ୍ କରିଥାଏ, ମାନେ ହେଟ୍ କରିଥାଏ। ସାଉଥ କୋରିଆ ନର୍ଥ କୋରିଆକୁ ହେଟ୍ କରିଥାଏ। ଯେମିତି ଆମେ ଇଣ୍ଡିଆ ପାକିସ୍ତାନକୁ ହେଟ୍ କରିଥାଉ, ସେମିତି ସାଉଥ କୋରିଆ ସବୁବେଳେ ନର୍ଥ କୋରିଆକୁ ହେଟ୍ କରିଥାଏ। ମାନେ ହେଟ୍ ମାନେ 8, ହେଟ୍ 8, ହେଟ୍ 8 ସବୁ। ଦେଖନ୍ତୁ, 8 ମାନେ ହେଟ୍, ହେଟ୍ 8 ମାନେ ତାନସାକୁ ହେଟ୍, ମାନେ ନର୍ଥ କୋରିଆ ଆଉ ସାଉଥ କୋରିଆର ବାଉଣ୍ଡରୀ ହେଉଛି 38। ତାପରେ ହିଡେନବର୍ଗ ଲାଇନ୍, ଜର୍ମାନୀ ଆଉ ପୋଲାଣ୍ଡ। ଦେଖନ୍ତୁ, ଏଠି ଦୁଇଟା ୱାର୍ଡ଼ ଛୁପି ରହିଛି। ଗୋଟେ ହେଉଛି ହିଡେନ୍, ତାପରେ ଗୋଟେ ହେଉଛି ଜର୍ମାନୀ ମାନେ ମନି, ଆଉ ଗୋଟେ ହେଉଛି ପୋଲ। କେମିତି ମନେ ରଖିବେ? ଯେତେବେଳେ ଆପଣଙ୍କ ପାଖରେ ବେଶୀ ପଇସା ହେଉଛି ଆଉ ଆପଣଙ୍କ ପାଖରେ ରେଡ୍ ହେଉଛି, ଭିଜିଲାନ୍ସ ରେଡ୍ ହେଉଛି, ଆପଣ କ'ଣ କରନ୍ତି ନା ମନିକୁ ନା ପଇସାକୁ ଆପଣ ପୋଲ ଭିତରେ ଲୁଚେଇକି ରଖନ୍ତି, ମାନେ ହିଡେନ୍ କରି ରଖନ୍ତି। ଠିକ୍ ଅଛି? ହିଡେନ୍ କରି ଆପଣ କ'ଣ ହିଡେନ୍ କରିବେ? ପଇସାରେ ହିଡେନ୍ କରିବେ। କେଉଁଠି ହିଡେନ୍ କରିବେ? ପୋଲ ମାନେ ପୋଲାଣ୍ଡ, ପୋଲ ମାନେ ପୋଲାଣ୍ଡ। ଯଦି ଆମେ ଏନ୍କୁ ଅମିଟ୍ କରିଦେବା, ଏଠି ଆପଣ ଜିକୁ ଯଦି ଆମେ ଜିଇକୁ ଅମିଟ୍ କରିଦେବା, ଆପଣଙ୍କର ମନି ଆଉ ପୋଲ କ'ଣ କରିବେ? ହିଡେନ୍ କରିବେ। ମାନେ ହିଡେନବର୍ଗ ହେଉଛି ଜର୍ମାନୀ ଆଉ ପୋଲାଣ୍ଡ। ତାପରେ ଦେଖନ୍ତୁ, ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ଅଛି? ପାକିସ୍ତାନ ଓ ଆଫଗାନିସ୍ତାନ ବର୍ଡ଼ରକୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ଡର। ଆଉ ଆମକୁ ଇଣ୍ଡିଆକୁ କିଏ ଡରିଥାଏ? ପାକିସ୍ତାନ ଡରିଥାଏ, ତା ସହିତ ଆଫଗାନିସ୍ତାନ ମଧ୍ୟ ଡରିଥାଏ। ପାକିସ୍ତାନ, ଆଫଗାନିସ୍ତାନ ଦେଖନ୍ତୁ ସମାନ ଶୁଭୁଛି। ପାକିସ୍ତାନ ଆଉ ଆଫଗାନିସ୍ତାନ ମାନେ ପୁରା ଏକା ଶୁଭୁଛି। ମାନେ ପାକିସ୍ତାନ ଓ ଆଫଗାନିସ୍ତାନର ବାଉଣ୍ଡରୀ ଲାଇନ୍କୁ ଆମେ କହିଥାଉ ଡୁରାଣ୍ଡ ଲାଇନ୍, ମାନେ ଡର ଲାଇନ୍, ଡୁରାଣ୍ଡ ଲାଇନ୍। ତାପରେ 24th parallel କାହା କାହା ମଧ୍ୟରେ ଅଛି? ଇଣ୍ଡିଆ ଆଉ ମିଆଁମାର ଯେଉଁ ଅଛି, ତାର ବାଉଣ୍ଡରୀ ଲାଇନ୍ କୁହାଯାଇଥାଏ 24th parallel. କେମିତି ମନେ ରଖିବେ? ଯଦି ଆପଣଙ୍କୁ ପଚାରିଯିବ ଇଣ୍ଡିଆ କାହାର, ଆପଣ କ'ଣ କହିବେ? ଇଣ୍ଡିଆ ମୋର। ଯେତେବେଳେ ମଧ୍ୟ ଆପଣ ପଚାରିଯିବ, 24th hour ପଚାରିଲେ ମଧ୍ୟ ଆପଣ କହିବେ ଇଣ୍ଡିଆ ମୋର, ମାନେ 24th India ମୋର। ମିଆଁମାରରୁ ଆପଣଙ୍କ ମୋର ଆସିବ। ଦେଖନ୍ତୁ, ମୋର, ଏଠି ଆପଣଙ୍କର ଇଣ୍ଡିଆ ମୋର। ଇଣ୍ଡିଆ କାହାର? ଇଣ୍ଡିଆ ମୋର। ମାନେ 24th hour ଯେତେବେଳେ ମଧ୍ୟ ପଚାରିବେ, ଆପଣ କହିବେ ନା ଇଣ୍ଡିଆ ମୋର, ମାନେ 24th parallel ହେଉଛି ଇଣ୍ଡିଆ ଆଉ ମିଆଁମାର। ବୁଝିହେଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣ ବୁଝିପାରିବେ। Short question. Which line separate the Pakistan and Afghanistan? Pakistan ଓ ଆଫଗାନିସ୍ତାନକୁ କେଉଁ ଲାଇନ୍ ସେପାରେଟ୍ କରୁଛି? Durand, Radcliffe, McMahon, marginal, none of these. ସାଦା ହେଇଥିବ ପୁରା, ଆପଣ ଯେଉଁମାନେ ଦେଖିଛନ୍ତି ଠିକ୍ ସେ ଆପଣ କରିପାରିବେ। ଆପଣ ଆନ୍ସର୍ ହେବ ଏ, ଡୁରାଣ୍ଡ ଲାଇନ୍। କାହିଁକି? ଆପଣ ପାକିସ୍ତାନ ଓ ଆଫଗାନିସ୍ତାନ ସମସ୍ତେ ଦୁଇ ଜଣ କ'ଣ କରିଥାଏ? ଇଣ୍ଡିଆକୁ ଡରିଥାନ୍ତି, ମାନେ ଡର, ଡୋରା ଲାଇନ୍, ମାନେ ଡୁରା ଲାଇନ୍ ମାନେ ଡର ଲାଇନ୍, ଡୁରାଣ୍ଡ ଲାଇନ୍। ଆନ୍ସର୍ ହେବ ଏ। ତାପରେ next, dash is the border between Poland and Germany. Germany ଆଉ ପୋଲାଣ୍ଡ ମଧ୍ୟରେ କେଉଁ ବର୍ଡ଼ର ଅଛି? ମୁଁ କ'ଣ କହିଥିଲି ଆପଣ ଟ୍ରିକ୍? ଯେତେବେଳେ ଆପଣଙ୍କ ପାଖରେ ବହୁତ ମନି ହେଇଥାଏ ନା, ମନି ବହୁତ ହେଇଯିବ ଆପଣଙ୍କ ପାଖରେ, ଆପଣ ତାକୁ କେଉଁଠି ଲୁଚେଇବେ? ପୋଲରେ ଲୁଚେଇବେ। କେତେବେଳେ ଲୁଚେଇବେ? ଯେତେବେଳେ ଆପଣଙ୍କର ଭିଜିଲାନ୍ସ ଆସିବ, ଆପଣ ତାକୁ ହିଡେନ୍ କରିବେ, ମାନେ ହିଡେନବର୍ଗ, ହିଡେନ୍ କରିବେ। ହିଡେନବର୍ଗ ହେବ ଲାଇନ୍, ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ next, which line demarcating the boundary between India and Pakistan? Answer କ'ଣ ହେବ ଆପଣଙ୍କର? ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ କ'ଣ କୁହାଯାଇଥାଏ? ଆପଣଙ୍କ ରେଡ୍ କ୍ଲିଫ୍, ମାନେ ରେଡ୍ ଆଲର୍ଟ ଜାରି କରାଯାଇଥାଏ। ରେଡ୍ କ୍ଲିଫ୍ ହେବ right answer, Radcliffe line. ତାପରେ next, which is the boundary between USA and Canada? ମୁଁ କ'ଣ କହିଥିଲି? ଉଷା, ଉଷା ମାନେ 49, ଉଷା 49, 98, 49 parallel. ତାପରେ next, which is the parallel latitude which separate North Korea and South Korea? South Korea ଆଉ ନର୍ଥ କୋରିଆକୁ କିଏ ସେପାରେଟ୍ କରିଥାଏ? କେଉଁ ଲାଇନ୍? ଆପଣ କେଉଁଟା ହେବ? ତାନସାହା ଆଉ ଆପଣଙ୍କର ହେଟ୍ କରେ, ସାଉଥ କୋରିଆ ହେଟ୍ କରେ, ମାନେ ତାନସାହାରୁ 3 ଆସିବ, ତାନସାହା 3 ଆଉ ହେଟ୍ ମାନେ 8, ମାନେ 38 ପାରାଲାଲ। ବୁଝିଲେ ନା? 38 ପାରାଲାଲ।